ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି କି ଯେ ମୋର ଟିକେ ଟ୍ରାନ୍ସପ୍ଲାଣ୍ଟ କରିଦେଲେ ମୁଁ ଯଦି ଆଉ କିଛି ଦିନ ବଞ୍ଚିଯାଆନ୍ତି ଭଲରେ।
12 ବର୍ଷ ମୁଁ ବାବାଙ୍କ ସାଙ୍ଗରେ ଯାଉଛି ଡାଇଲିସିସ୍ରେ, ଯେ ମୋ ବାବାଙ୍କର ଭବିଷ୍ୟତ ଅଛି, ମୋର ବି ଭବିଷ୍ୟତ ଅଛି, ଯେ ଆମର କିଛି କିଡନୀ ପ୍ରତିରୋପଣ କରିଦେଲେ ଆମେ ସାର୍ଙ୍କ ଉପରେ ଉପକୃତ ହେବୁ। ସେ କହିଲେ ଆମେ ଆପଣଙ୍କୁ ସାହାଯ୍ୟ କରିବୁ, ଯେ ଆପଣଙ୍କର ଅପରେସନ୍ ମାଧ୍ୟମରେ ଆମେ ବି ସାହାଯ୍ୟ କରିବା ପାଇଁ କହିବୁ।
ମୋର କିଡନୀ ଦୁଇଟା ଯାକ ଫେଲୁଅର ଅଛି ଆଉ ମୁଁ କିମ୍ସରେ ଟ୍ରିଟମେଣ୍ଟ ହେଉଛି, ଡାୟାଲିସିସ୍ ବି ଚାଲିଛି। ଆଉ ମୋ ସ୍ତ୍ରୀର ହାର୍ଟ ଅପରେସନ୍ ହୋଇଥିଲା ଏମ୍ସରେ ନଗଦରେ, ତାପରେ ପରେ ମୁଁ ପଡ଼ିଗଲି। ଆଉ ଏମିତି ଆଉ ସାହାଯ୍ୟ କିଛି ସାଙ୍ଗସାଥି, ଗାଁ ଲୋକ ଏମିତି ସାହାଯ୍ୟ କରିବାରୁ ମୁଁ ସେଇଥିରେ ଇଏ କରୁଛି। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି କି ଯେ ମୋର ଟିକେ ଟ୍ରାନ୍ସପ୍ଲାଣ୍ଟ କରିଦେଲେ ମୁଁ ଯଦି ଆଉ କିଛି ଦିନ ବଞ୍ଚିଯାଆନ୍ତି ଭଲରେ। ହଁ ଆଜ୍ଞା, ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ ଯେ ଆପଣଙ୍କ କଥା ବୁଝାଯିବ, ମୁଁ ସେଥିପାଇଁ ଖୁସି ଅଛି ଆଉ।
ଆମେ ଦେଖିଲୁ ତୁରନ୍ତ ଯୋଉ ସରକାରୀ ଅଧିକାରୀ ଅଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦେଲେ ଆପଣଙ୍କୁ ସମାଧାନ କରିବା ପାଇଁ ସମସ୍ୟା।
ଆଜ୍ଞା।
କଣ କହିଲେ ତାଙ୍କୁ?
କହିଲେ କି ଆପଣଙ୍କ କଥା ବୁଝାଯିବ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ସବୁ ଅଭିଯୋଗ ଶୁଣାଯିବ।
ମୋ ବାବା ହେବେ। ମୋ ବାବାଙ୍କର କିଡନୀ ଖରାପ। ମୋ ମାଆଙ୍କର ହାର୍ଟ ଅପରେସନ୍ 3 ମାସ ପରେ ମୋ ବାବାଙ୍କର କିଡନୀ ବାହାରିଲା। ଆମେ କିମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିଲୁ। ତେବେ ଆମକୁ ଡାଇଲିସିସ୍ ଜୀବନ ସାରା କରିବା ପାଇଁ କହିଲେ, ଯାହାକି ଆମ ପାଖରେ ଏତେ ଅର୍ଥ ନାହିଁ। ସେଥିପାଇଁ ଆମେ ଭାବୁଥିଲୁ ମୁଖ୍ୟମନ୍ତ୍ରୀ ପାଖକୁ ଯାଇକି କିଛି କିଡନୀ ପ୍ରତିରୋପଣ କରିବା ପାଇଁ ସାହାଯ୍ୟ ମାଗିଥାନ୍ତୁ। ଭେଟି ପାରିଲୁ ଆମେ ଆଜି। କହିଲେ ଆମକୁ ହାତ ବଢ଼େଇବା, ଆମକୁ ସାହାଯ୍ୟ କରିବା ପାଇଁ ଆମକୁ କହିଲେ। ତେବେ ମୁଁ ସେଇଥିରେ କହିଛନ୍ତି। ସରକାରୀ ଅଧିକାରୀଙ୍କ ଆମର ଯେହେତୁ ଏଇ ଅସୁବିଧା ଆମକୁ ଆଉଛି, ଆମେ ମୁଁ ସପ୍ତମ ଶ୍ରେଣୀରେ ପଢ଼ୁଛି ବା ମୋତେ 12 ବର୍ଷ, ମୁଁ ବାବାଙ୍କ ସାଙ୍ଗରେ ଯାଉଛି ଡାଇଲିସିସ୍ରେ, ଯେ ମୋ ବାବାଙ୍କର ଭବିଷ୍ୟତ ଅଛି, ମୋର ବି ଭବିଷ୍ୟତ ଅଛି, ଯେ ଆମର କିଛି କିଡନୀ ପ୍ରତିରୋପଣ କରିଦେଲେ ଆମେ ସାର୍ଙ୍କ ଉପରେ ଉପକୃତ ହେବୁ। ସେ କହିଲେ ଆମେ ଆପଣଙ୍କୁ ସାହାଯ୍ୟ କରିବୁ, ଯେ ଆପଣଙ୍କର ଅପରେସନ୍ ମାଧ୍ୟମରେ ଆମେ ବି ସାହାଯ୍ୟ କରିବା ପାଇଁ କହିବୁ। ଆଜ୍ଞା, ମୁଁ ବହୁତ ଆଶା ରଖିଛି ଯେ ଆପଣ ଆମ କଥା ମୁଖ୍ୟମନ୍ତ୍ରୀ ଶୁଣିବେ। ତ ବହୁତ ଅସୁବିଧା ହେଉଛି, ବହୁତ ଅସୁବିଧା ହେଉଛି ଯେ ଆମେ ଚଳିବା ପାଇଁ ଆମେ କେମିତି ଡାଇଲିସିସ୍ କରିବୁ, ସେଇଟା ଆମର ମୁଣ୍ଡରେ ଚିନ୍ତା ପଶିଲେ। ଡାଇଲିସିସ୍ ପାଇଁ ଆମ ପାଖେ ଅର୍ଥ ନାହିଁ, କିନ୍ତୁ ଆମେ ପ୍ରାଇଭେଟ୍ ରହୁଛୁ, ଯେ ଡାଇଲିସିସ୍ ଆମେ ପ୍ରାଇଭେଟ୍ ରହୁଛୁ, ଆମେ ଭାବୁଛୁ କେମିତି ଆମେ ଚଳିବୁ। ଆମ ପରିବାର ଆମେ 5 ଜଣ ଚଳୁଛୁ, ଯେ ଆମକୁ ବହୁତ ଅସୁବିଧା ଲାଗୁଛି ଚଳିବା ପାଇଁ। ଘରେ ଜେଜେମା, ଜେଜେବାପା ବୁଢ଼ା ବୁଢ଼ୀ, ସିଏ ତାଙ୍କର ଅଣ୍ଟା ବଙ୍କା ହେଲେ ସିଏ କିଛି କାମ କରିପାରୁନାହାନ୍ତି। ମୋ ମାମା ଗୋଟେ ହାର୍ଟ ପେସେଣ୍ଟ, ସିଏ ବି ଯାଇକି କିଛି କେଉଁଠି କରିପାରିବେନି, ଯେ ମୋ ବାବା ଏମିତି କିଡନୀ ପେସେଣ୍ଟ ପଡ଼ିଲେ ମୁଁ ଗୋଟେ ଛୋଟ ପିଲା, ମୁଁ ବି କିଛି କରିପାରିବିନି। ମୁଁ ଚାହୁଁଛି ଆପଣଙ୍କୁ ମୁଖ୍ୟମନ୍ତ୍ରୀ କିଛି ସାହାଯ୍ୟ କଲେ ଆମେ ସାର୍ଙ୍କ ପ୍ରତି ଉପକୃତ।
ମାଧ୍ୟମରେ ସାଧାରଣ ଜନତାକୁ କଣ ସାହାଯ୍ୟ ମାଗିବେ? ପରିଚୟ ଦେଇକି କେମିତି ଆସିଛନ୍ତି, କଣ ସାହାଯ୍ୟ ମାଗିବେ?
ମୁଁ କାକଟପୁରରୁ ଆଇଛି, କାକଟ ପୁରୀ ଡିଷ୍ଟ୍ରିକ୍ଟରୁ ଆଇଛି। ମୋ ମାମା ହାର୍ଟ ପେସେଣ୍ଟ। ମୁଁ ଭାବୁଥିଲି ମୋ ବାବାଙ୍କର କିଡନୀ ପେସେଣ୍ଟ ଯେବେଠୁ ହେଲେ, ମୁଁ ଭାବୁଥିଲି କିଛି ମୁଖ୍ୟମନ୍ତ୍ରୀ ଗୋଟେ ସାହାଯ୍ୟ ଆମେ ପାଇଲେ ଆମେ ମୋ ମାମାଙ୍କର ବି ମେଡ଼ିସିନ ଖାଇବାର ଅଛି, ମୋ ମାମାଙ୍କର ମାସକୁ ମାସ ଟେଷ୍ଟ ଅଛି, ମୋ ବାବାଙ୍କର ବି ସେମିତି କିଛି ଅଛି ଯେ ଟେଷ୍ଟ କଲେ ମୋ ବାବାଙ୍କ ଦେହ ଯଦି ସାରଙ୍କ ଉପକୃତରେ ଆମେ ଯଦି ମୋ ବାବା ଯଦି ସୁସ୍ଥ ହେଇପାରନ୍ତେ, ତାହେଲେ ମୁଁ ସାରଙ୍କ ପ୍ରତି ବହୁତ ଉପକୃତ ହେବି।
ଆପଣଙ୍କ ପରିଚୟ, ନମ୍ବର ମଧ୍ୟ କୁହନ୍ତୁ, ଲୋକ ସାଧାରଣ ଲୋକ ସାହାଯ୍ୟ କରିବେ।
ମୋ ନମ୍ବର 7381923787, 7381923787। ଏଇଥିରେ ଯେତିକି ଆପଣ ସାହାଯ୍ୟ କରିବେ, ମୋ ପରିବାର ଚଳିଯିବେ। ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ମୋ ପରିବାର ବହୁତ କଷ୍ଟରେ ଚଳୁଛନ୍ତି, ଆମକୁ କିଛି ସାହାଯ୍ୟ କରନ୍ତୁ।